ପୃଥିବୀରେ ଆଜି ଆମେ ମଣିଷମାନେ ରାଜ କରୁଛୁ, ଗୋଟେ ସମୟ ଥିଲା ସେଠି ଡାଇନୋସର ମାନେ ରାଜ କରୁଥିଲେ। ଏହି ବିଶାଳକାୟ ପ୍ରାଣୀମାନେ ପ୍ରାୟ 14 କୋଟି ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ରାଜୁତି କଲେ। ତାହେଲେ ଏମିତି କ'ଣ ଘଟିଲା ଯାହା ଡାଇନୋସରମାନଙ୍କ ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦେଲା? ତାହେଲେ ଆସନ୍ତୁ ଜାଣିବା ସେଇ ମହାପ୍ରଳୟର ଦିନକୁ, ଯାହା ଡାଇନୋସରମାନଙ୍କୁ ପୃଥିବୀରୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେଇଥିଲା। ସେଥିଲାଗି ଆମେ ସମୟରୁ କୋଟି କୋଟି ବର୍ଷ ପଛକୁ ଯିବା ଏବଂ ସେହି ମହାପ୍ରଳୟର ଦିନକୁ ବହୁତ ପାଖରୁ ବୁଝିବାକୁ ଚେଷ୍ଟା କରିବା। ଆଜିଠାରୁ ପାଖାପାଖି 6.5 କୋଟି ବର୍ଷ ପୂର୍ବେ ପୃଥିବୀରେ ବିଶାଳକାୟ ଡାଇନୋସର ମାନେ ବାସ କରୁଥିଲେ। ଏମାନଙ୍କର ହଜାର ହଜାର ପ୍ରଜାତି ଥିଲେ, ଯେଉଁଥିରୁ କିଛି ଡାଇନୋସର ମାନେ ଶାକାହାରୀ ଏବଂ କିଛି ମାଂସାହାରୀ ବି ଥିଲେ। ସେଥିମଧ୍ୟରୁ କିଛି ବହୁତ ଶାନ୍ତ ସ୍ୱଭାବର ଥିଲେ ଏବଂ କିଛି ବହୁତ ହିଂସକ ପ୍ରକୃତିର ବି ଥିଲେ। ଏମାନେ ଆମ ପୃଥିବୀରେ 14 କୋଟି ବର୍ଷ ପର୍ଯ୍ୟନ୍ତ ରାଜ କଲେ। ସେଦିନ ବି ପୃଥିବୀର ବାତାବରଣ ସାମାନ୍ୟ ଥିଲା। ସବୁଦିନ ଭଳି ସେଦିନ ବି ଡାଇନୋସର ମାନେ ଛୋଟ ଜୀବମାନଙ୍କୁ ଶିକାର କରି ଖାଉଥିଲେ। ସବୁକିଛି ନର୍ମାଲ ଥିଲା। କିନ୍ତୁ ସେମାନେ କ'ଣ ଜାଣିଥିଲେ କି ଆଜିର ଦିନ ସେମାନଙ୍କ ଲାଗି ମହାପ୍ରଳୟର ଦିନ ସାଜିବ, ତାଙ୍କ ଅସ୍ତିତ୍ୱକୁ ହିଁ ପୃଥିବୀରୁ ସମାପ୍ତ କରିଦେବ। ସେପଟରେ ପୃଥିବୀର ବାୟୁମଣ୍ଡଳ ଭିତରେ ଗୋଟେ ବିଶାଳ 10 କିଲୋମିଟର ଚଉଡ଼ା ଆଷ୍ଟ୍ରଏଡ୍ ପ୍ରବେଶ କଲା। ସେଇ ଆଷ୍ଟ୍ରଏଡ୍ର ଆମ ବାୟୁମଣ୍ଡଳ ସହିତ ଧକ୍କା ଏତେ ଜୋରସେ ହେଲା ଯେ ସେଥିରୁ ଗୋଟେ ସୁପରସୋନିକ୍ ସାଉଣ୍ଡ ୱେଭ୍ କ୍ରିଏଟ୍ ହେଲା। ଏହାର ସାଉଣ୍ଡ ଏତେ ଅଧିକା ଥିଲା ଯେ ପୃଥିବୀରେ ଥିବା ଜୀବମାନଙ୍କର କାନର ପର୍ଦ୍ଦା ଫାଟିଗଲା ଏବଂ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରୁଥିବା ସମୟରେ ପବନ ସହିତ ଘର୍ଷଣ ଦ୍ୱାରା ଏହା ଏକ ବିଶାଳ ନିଆଁର ଗୋଳାରେ ପରିବର୍ତ୍ତନ ହୋଇଯାଇଥିଲା। ଆମ ମାଉଣ୍ଟ ଏଭରେଷ୍ଟ ଠାରୁ ବଡ଼ 460 ଟ୍ରିଲିୟନ ଟନ୍ର ବଡ଼ ପଥର ଖଣ୍ଡ 20 କିଲୋମିଟର ପ୍ରତି ସେକେଣ୍ଡ ସ୍ପିଡ଼ରେ ଆସି ଆମ ପୃଥିବୀ ସହ ଧକ୍କା ହେଲା। ଏହାର ଶକ୍ତି ହଜାର ହଜାର ପରମାଣୁ ବମ୍ ଠାରୁ ବେଶୀ ଥିଲା। ଏହି ଆଷ୍ଟ୍ରଏଡ୍ ଯେଉଁ ଜାଗାରେ ପଡ଼ିଥିଲା, ସେ ଜାଗାରେ 150 କିଲୋମିଟର ଲମ୍ବା ଏବଂ 20 କିଲୋମିଟର ଗଭୀର ଗାତ ହୋଇଯାଇଥିଲା। ଏଇଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଏହାର ଶକ୍ତି କେତେ ଅଧିକ ଥିଲା। ଏହି ଧକ୍କାରେ ଅଗ୍ନିର ଏମିତି ରୁଦ୍ରତାଣ୍ଡବ ଦେଖିବାକୁ ମିଳିଥିଲା କି ତା ରେଡ଼ିୟସରେ ଥିବା 150 କିଲୋମିଟର ରେଞ୍ଜର ସବୁ ଜିନିଷକୁ ଆଖି ପିଞ୍ଚୁଳାକେ ଭସ୍ମ କରିଦେଇଥିଲା। ଏଥିରୁ ଏତେ ଏନର୍ଜି ବାହାରିଥିଲା ଯେ ତାଙ୍କର ହାଡ଼ ତକାୟତ ଜଳିକି ବାଷ୍ପ ହୋଇଯାଇଥିଲା। ଆଉ କିଛି ଛୋଟ ଛୋଟ ଆଷ୍ଟ୍ରଏଡ୍ ପୃଥିବୀର ବାୟୁମଣ୍ଡଳରେ ଘୁରି ବୁଲୁଥିଲେ। ସେମାନେ ପୃଥିବୀର ଗ୍ରାଭିଟି ଦ୍ୱାରା ଟାଣି ହେଇ ପୃଥିବୀରେ ନିଆଁ ହୋଇ ବର୍ଷା ହେଲେ। ଏହି ଆଷ୍ଟ୍ରଏଡ୍ର ଧକ୍କା ଏତେ ଜୋରସେ ଥିଲା ଯେ ପୃଥିବୀର ଟେକ୍ଟୋନିକ୍ସ ପ୍ଲେଟ୍ ତାଙ୍କ ଜାଗାରୁ ଖସି ଯାଇଥିଲେ। ସେଥିଲାଗି ପୃଥିବୀରେ ଅତି ଭୟଙ୍କର ଭୂମିକମ୍ପ ଆସିଗଲା। ଏହି ଭୂମିକମ୍ପ ଲାଗି ପୃଥିବୀ ତଳେ ଥିବା ସବୁ ଜ୍ୱାଲାମୁଖୀର ଲାଭା ମାଟି ଚିରିକି ବାହାରକୁ ଆସିଗଲେ। ପୁରା ପୃଥିବୀ ପୃଷ୍ଠରେ ଅଗ୍ନିର ତାଣ୍ଡବ ଚାଲିଥାଏ। ଆକାଶରୁ ଅଗ୍ନି ବର୍ଷା ତ ମାଟି ତଳୁ ଜ୍ୱାଲାମୁଖୀର ଲାଭା ବାହାରୁଥାଏ। ପ୍ରକୃତିର ଏହା କେତେ ଭୟଙ୍କର ଦୃଶ୍ୟ! ପୃଥିବୀର ଚାରିଆଡ଼େ ବିନାଶ ହିଁ ବିନାଶ। ଥରେ ଚିନ୍ତା କରନ୍ତୁ, ସେହି ଜୀବଜନ୍ତୁମାନଙ୍କର ଅବସ୍ଥା କ'ଣ ହେଉଥିବ ଯେଉଁମାନେ ଏହାକୁ ସାମ୍ନା କରିଛନ୍ତି। ଆଷ୍ଟ୍ରଏଡ୍ ଧକ୍କା ହେବାର 10 ମିନିଟ୍ ଭିତରେ ପୃଥିବୀରୁ 40% ଜୀବନ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଥିଲା। ପ୍ରଳୟ ତ ଏବେ ଆରମ୍ଭ ହେଲା ମାତ୍ର। ଆଷ୍ଟ୍ରଏଡ୍ ଧକ୍କା ଏବଂ ଜ୍ୱାଲାମୁଖୀ ଫାଟିବା ଦ୍ୱାରା ଛୋଟ ଛୋଟ ପଥର ଖଣ୍ଡ ସବୁ ପୃଥିବୀ ପୃଷ୍ଠରେ ନିଆଁର ବର୍ଷା ହୋଇପଡ଼ିଲେ। ତାଦ୍ୱାରା ପୃଥିବୀରେ ଥିବା ସବୁ ଜଙ୍ଗଲରେ ଭୀଷଣ ନିଆଁ ଲାଗିଗଲା। ମାନେ ଆକାଶରେ ଉଡ଼ୁଥିବା ଜୀବମାନଙ୍କର ବି ବଞ୍ଚିବାର କୌଣସି ଚାନ୍ସ ନଥିଲା। ଦେଖୁ ଦେଖୁ ପୁରା ପୃଥିବୀ ନିଆଁରେ ଜଳି ଉଠିଲା। ଚାରିଆଡ଼େ କେବଳ ଅଗ୍ନିର ତାଣ୍ଡବ ଚାଲିଥାଏ ଏବଂ ମୃତ୍ୟୁର ଚିତ୍କାର। ଆପଣ ଭାବୁଥିବେ ପାଣିରେ ରହୁଥିବା ଜୀବ ବୋଧେ ସେଫ୍ ଥିବେ, କିନ୍ତୁ ଅତି ତୀବ୍ର ଭୂମିକମ୍ପ ଦ୍ୱାରା ସମୁଦ୍ରରେ ଅତି ଭୟଙ୍କର ସୁନାମି ଆସିଥିଲା। ଏହାଦ୍ୱାରା ପୃଥିବୀରୁ 60% ଜୀବନ ସମାପ୍ତ ହୋଇଯାଇଥିଲେ। କଥାରେ ନାହିଁ, ପ୍ରକୃତି କାହାକୁ କ୍ଷମା କରେ ନାହିଁ। ଏହି ଆଷ୍ଟ୍ରଏଡ୍, ଜ୍ୱାଲାମୁଖୀ ଧକ୍କା ଏବଂ ଜଙ୍ଗଲରେ ଲାଗିଥିବା ନିଆଁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ଅନ୍ୟ ଟକ୍ସିକ୍ ଗ୍ୟାସ୍ ମାନଙ୍କର ମାତ୍ରା ବହୁତ ଅଧିକା ବଢ଼ାଇ ଦେଇଥିଲେ, ଯାହାଲାଗି ଅକ୍ସିଜେନର ମାତ୍ରା ବାୟୁମଣ୍ଡଳରେ ସମାପ୍ତ ହୋଇଯିବାରୁ ବଡ଼ ବଡ଼ ପ୍ରାଣୀ ଅକ୍ସିଜେନ ଅଭାବରୁ ମରିଗଲେ। ତା ଉପରେ ପୁଣି ଟକ୍ସିକ୍ ଗ୍ୟାସ୍ ବାଦଲରେ ଫର୍ମ ହୋଇ ଏସିଡ଼ର ବର୍ଷା କଲେ। ସେଥିଲାଗି ସମୁଦ୍ର ପାଣି ବି ଖରାପ ହୋଇଗଲା। ସମୁଦ୍ର ଜୀବମାନେ ବି ବୁଝିଗଲେ ଏବେ ତାଙ୍କ ନମ୍ବର ବି ଆସିଗଲା। ଚାରିଆଡ଼େ ଗ୍ୟାସ୍, ନିଆଁ, ଲାଭାର କାରଣରୁ ଗ୍ଲୋବାଲ ୱାର୍ମିଂ ତାହାର ଚରମ ସୀମାରେ ଥିଲା। ପୋଲାର ଆଇସ୍ ଦେଖୁ ଦେଖୁ ତରଳିଗଲା, ଯାହା ସମୁଦ୍ର ସ୍ତରକୁ ଆହୁରି ବଢ଼ାଇଦେଲା।
ପୁରା ଦୁନିଆ କିଛି ସମୟ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଲା। ଏଥିଲାଗି ପୃଥିବୀରୁ 70% ଜୀବନ ପାଖାପାଖି ସମାପ୍ତ ହୋଇଗଲେ। ଏହି ମହାପ୍ରଳୟ କଣ୍ଟିନ୍ୟୁ 4-6 ମାସ ପର୍ଯ୍ୟନ୍ତ ନିରନ୍ତର ଚାଲିଥିଲା ପୃଥିବୀରେ। ସୁନାମି ଏବଂ ବରଫ ମେଲ୍ଟ ହେବାର ଗୋଟେ ଭଲ ଫାଇଦା ବି ହେଲା ପୃଥିବୀକୁ। ଲାଗିଥିବା ନିଆଁ ଏବଂ ଜ୍ୱାଲାମୁଖୀର ଲାଭାକୁ ଏହି ପାଣି ଏବଂ ବରଫ ଲିଭେଇ ଦେଇଥିଲେ। କିନ୍ତୁ ଆମ ବାୟୁମଣ୍ଡଳରେ 15 ଟ୍ରିଲିୟନ ଟନ୍ର ଧୂଳିକଣା ଏବଂ ପଥର ଖଣ୍ଡ ପବନରେ ମିଶି ଯାଇଥିଲା, ଯାହା ଗୋଟିଏ ବଡ଼ ଚଦର ଭଳିଆ ପୁରା ପୃଥିବୀକୁ ଘୋଡ଼ାଇ ଦେଇଥିଲା। ବାୟୁମଣ୍ଡଳକୁ ଟୋଟାଲ କଭର କରିବା ପରେ ଆରମ୍ଭ ହେଲା ଅସଲି ପ୍ରଳୟର ମହାତାଣ୍ଡବ। ଏହାଦ୍ୱାରା ସୂର୍ଯ୍ୟଙ୍କର କିରଣ ପୃଥିବୀରେ ପଡ଼ିପାରିଲା ନାହିଁ, ଯେଉଁଥିଲାଗି ପୃଥିବୀ ଥଣ୍ଡା ହେବାକୁ ଲାଗିଲା ଏବଂ ପୃଥିବୀରେ ଥିବା ସବୁ ଜିନିଷ ଏବଂ ଗଛଲତା, ଯେଉଁମାନେ ବଞ୍ଚିବା ଲାଗି ସୂର୍ଯ୍ୟକିରଣ ଉପରେ ଡିପେଣ୍ଡ କରୁଥିଲେ, ସେମାନେ ଶୁଖି ଶୁଖି ମରିଗଲେ। ଫୁଡ଼୍ ଚେନ୍ର ସାଇକେଲ ବି ନଷ୍ଟ ହୋଇଗଲା। ଧୀରେ ଧୀରେ ବାକି ଜୀବମାନେ ପୃଥିବୀରୁ ବିଲୁପ୍ତ ହେବାକୁ ଲାଗିଲେ। ସୂର୍ଯ୍ୟ ବ୍ଲକ୍ ହେବାରୁ ପୁରା ପ୍ଲାନେଟ୍ ବରଫରେ ପରିଣତ ହୋଇଗଲା ଏବଂ ଆମ ପୃଥିବୀ ଗୋଟିଏ ସ୍ନୋ ବଲ୍ ଭଳି ଦେଖାଗଲା। ଏହି ସମୟକୁ ପୃଥିବୀର ଆଇସ୍ ଏଜ୍ ବୋଲି କୁହାଯାଏ ଏବଂ 90% ଜୀବନ ସେତେବେଳକୁ ସମାପ୍ତ ହୋଇସାରିଲେଣି ପୃଥିବୀରୁ। ବାକି 10% ଜୀବ ଯେଉଁମାନେ ମାଟି ତଳେ ରହୁଥିଲେ, କେବଳ ସେଇମାନେ ହିଁ ଏ ମହାପ୍ରଳୟରୁ ରକ୍ଷା ପାଇଗଲେ ଏବଂ ବାକି 90% ଜୀବନର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା ପୃଥିବୀ ପୃଷ୍ଠରୁ। ତାହା ସହ ମହାବିଶାଳକାୟ ଡାଇନାସର ଆମର ଇତିହାସ ପୃଷ୍ଠାରେ ଲେଖା ହୋଇ ରହିଗଲେ। ଆଜି ଲାଗି ବାସ୍ ଏତିକି। ଏହି ଭିଡ଼ିଓ ଉପରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ଆମ ପରିଶ୍ରମର ମୂଲ୍ୟ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ରହସ୍ୟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।